ନାରୀ କବି ସମ୍ମିଳନୀ। ସମ୍ପର୍କର ସେତୁ ବାନ୍ଧିବାରେ ନାରୀର ଭୂମିକା ଅତୁଳନୀୟ ବୋଲି ବକ୍ତାମାନେ ମତବ୍ୟକ୍ତ କରିଛନ୍ତି ରାଉରକେଲାରେ। ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ଇସ୍ପାତ ସାହିତ୍ୟ ସଂସଦ ଆନୁକୂଲ୍ୟରେ ନାରୀ କବି ସମ୍ମିଳନୀ, ପୁସ୍ତକ ଉନ୍ମୋଚନ, ସମ୍ବର୍ଦ୍ଧନା ପର୍ବ ଏବଂ ନାରୀ କବିମାନଙ୍କ ଦ୍ୱାରା କବିତା ପାଠ ପ୍ରଭୃତି କାର୍ଯ୍ୟକ୍ରମ ସଂସଦର ଉପସଭାପତି ରଶ୍ମିବାଳା ରାଉତରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ଏନ୍ଆଇଟିର ପ୍ରଫେସର ଡକ୍ଟର ସୁସ୍ମିତା ଦାସ ମୁଖ୍ୟ ଅତିଥି, ଡାକ୍ତର ଗୀତାଞ୍ଜଳି ପତ୍ରୀ ସମ୍ମାନିତ ଅତିଥି ଏବଂ ଚିନ୍ମୟ ଇଂରାଜୀ ମାଧ୍ୟମ ବିଦ୍ୟାଳୟର ଅଧ୍ୟକ୍ଷା ଶର୍ମିଷ୍ଠା କବି ଶତପଥୀ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ପ୍ରଥମେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ତୈଳଚିତ୍ରରେ ଅତିଥିମାନଙ୍କ ସହ ସଂସଦର ସଭାପତି ବ୍ରଜେନ୍ଦ୍ର ଦାସ, ସାଧାରଣ ସମ୍ପାଦକ ନୃସିଂହଚରଣ ବିଶ୍ୱାଳ ପୁଷ୍ପମାଲ୍ୟାର୍ପଣ ଏବଂ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସଙ୍ଗୀତ ନିର୍ଦ୍ଦେଶକ ଶରତ ଧଳଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ରଶ୍ମିବାଳା ରାଉତରାୟଙ୍କ ଦ୍ୱାରା ଲିଖିତ ସ୍ୱାଗତ ସଙ୍ଗୀତ ବିଜୟିନୀ ଜେନା, ଉର୍ବଶୀ ଦାସ, ବିନୋଦିନୀ ପଣ୍ଡା ଏବଂ ସ୍ନେହଲତା ପଟ୍ଟନାୟକ ଗାନ କରିଥିଲେ। ଆଲୋଚନାର ବିଷୟ ସମ୍ପର୍କ ସେତୁର ବିନ୍ଧାଣୀ ନାରୀ ସମ୍ପର୍କରେ ଆଲୋଚନା କରି ମୁଖ୍ୟ ବକ୍ତା କହିଲେ ଯେ ନାରୀଟିଏ ମା ହୋଇ, ଭଗିନୀ ହୋଇ, ଜାୟା ହୋଇ ସମାଜର ପ୍ରତ୍ୟେକ କ୍ଷେତ୍ରରେ ସମ୍ପର୍କର ସେତୁ ବାନ୍ଧିଥାଏ। ସାମାଜିକ, ଅର୍ଥନୈତିକ, ସେବା, ଶିକ୍ଷା, ବିଜ୍ଞାନ ଆଦି ସବୁ କ୍ଷେତ୍ରରେ ଅଭୂତପୂର୍ବ ସଫଳତା ଆମ ସମାଜକୁ ମିଳିଥାଏ। ପ୍ରଫେସର ସୁସ୍ମିତା ଦାସ ଇସ୍ରୋର ଚାନ୍ଦ୍ରାୟଣ ସଫଳତାରେ ନାରୀ ବୈଜ୍ଞାନିକମାନଙ୍କ ଭୂମିକା ଉପରେ ଆଲୋକପାତ କରିଥିଲେ। ଇତ୍ୟବସରରେ ଡାକ୍ତର ଗୀତାଞ୍ଜଳି ପତ୍ରୀଙ୍କ ଦ୍ୱାରା ଲିଖିତ ପୁସ୍ତକ ହେ ସାଇ ହେ ସଦ୍ଗୁରୁ ଲୋକାର୍ପିତ ହୋଇଥିଲା। କବି ଉର୍ବଶୀ ଦାସଙ୍କ ମଞ୍ଚ ପରିଚାଳନାରେ ଅନୁଷ୍ଠିତ ଉକ୍ତ ସଭାରେ କବି ମଞ୍ଜୁଳା କୁମାରୀ ରଥ ଅତିଥି ପରିଚୟ ସହ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ସଂସଦର ଆଜୀବନ ସଦସ୍ୟା ତଥା ସଫଳ ଉଦ୍ୟୋଗୀ ନିହାରିକା ବସ୍ତିଆଙ୍କୁ ମାନପତ୍ର, ଉତ୍ତରୀୟ ଏବଂ ଫଳକ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ବିଶ୍ୱଜିତା ମହାପାତ୍ରଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ସ୍ନେହଲତା ପଟ୍ଟନାୟକ ଧନ୍ୟବାଦ ଦେଇଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଡଲିରାଣୀ ବ୍ରହ୍ମାଙ୍କ ସଭାପତିତ୍ୱରେ ପ୍ରଭାତ ନଳିନୀ ସାହୁ, ବିନୋଦିନୀ ପଣ୍ଡା, ସଂଯୁକ୍ତା ଦାସ, କନକଲତା ମିଶ୍ର, ସୁଭାଷିନୀ ସାହୁ, ମଞ୍ଜୁଳା ପାତ୍ର, ସୁକାନ୍ତି ନାୟକ, ସୁପ୍ତି କର, ପୁଷ୍ପା ପଟେଲ, ରଶ୍ମି ସାହୁ, ସ୍ନେହଲତା ପଟ୍ଟନାୟକ, ବନଲତା ମିଶ୍ର, ରଶ୍ମିବାଳା ରାଉତରାୟ, ମଞ୍ଜୁଳା ରଥ, ସୁମିତ୍ରା ମିଶ୍ର, ଉର୍ବଶୀ ଦାସ, ଡଲିରାଣୀ ବ୍ରହ୍ମା, ଅର୍ଚ୍ଚନା ପାତ୍ର, ମମତା ଜେନା ପ୍ରମୁଖ କବିତା ପାଠ କରିଥିଲେ। ଏହି କାର୍ଯ୍ୟକ୍ରମରେ ଡକ୍ଟର କିଶୋରୀ ଦାସ, ଶଙ୍କର ପ୍ରସାଦ ତ୍ରିପାଠୀ, ରାଜୀବ ପାଣି, ରାଜକୁମାର ମହାନ୍ତି, ଅଶୋକ ପଟ୍ଟନାୟକ, ଅଭିରାମ ପ୍ରଧାନ, ଉପେନ୍ଦ୍ର ବସ୍ତିଆ, ପ୍ରକାଶ ସେଠୀ, ଚିତ୍ତରଞ୍ଜନ ବ୍ରହ୍ମା, ଡାକ୍ତର ଗୋଷ୍ଠଚନ୍ଦ୍ର ପତ୍ରୀ, ନୀନାରାଣୀ ଜେନା, ଲକ୍ଷ୍ମଣନାଥ ଦାସ, ବ୍ରଜବିହାରୀ ଦାସ, ଜିତେନ୍ଦ୍ର ବସ୍ତିଆ, ଗୌତମ ଦାସ, ଜିତେନ୍ଦ୍ର ବିଶ୍ୱକର୍ମା, ଉଷାରାଣୀ ଶତପଥୀ, ହରମୋହନ ମିଶ୍ର, ତ୍ରିଲୋଚନ ମଥାନ, ପୀତବାସ ପ୍ରଧାନ, ପ୍ରତାପ ପଣ୍ଡା, ସତ୍ୟବ୍ରତ ଦାସ, ନିରୁପମା ପତି, ସୁମନ ଦତ୍ତ, ବିକ୍ରମ ଆଚାର୍ଯ୍ୟ, କୁଞ୍ଜବିହାରୀ ରାଉତ, ସସ୍ମିତା ପ୍ରଧାନ, ସଞ୍ଜୀବ ଭୋଇ, ଚିତ୍ତରଞ୍ଜନ ଦାସ, ନୟନେନ୍ଦୁ ମିଶ୍ର, ସୁଶାନ୍ତ ନାୟକ ପ୍ରମୁଖ ଯୋଗଦାନ କରିଥିବା ବେଳେ ପୁଷ୍ପା ପଟେଲ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।